କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମେଳାପି, ପରିବାର ପ୍ରେମୀ, ଦୂର ଯାତ୍ରା କରିବାକୁ ଭଲ ପାଇଥାନ୍ତି, ଅଳ୍ପ କଥା କୁହନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ବାଣିଜ୍ୟିକ ବୁଦ୍ଧି ବା ବ୍ୟବସାୟିକ ବୁଦ୍ଧି ଭଲ ଥିବାରୁ ବାଣିଜ୍ୟରେ ବା କର୍ମକ୍ଷେତ୍ରରେ କେମିତି ଆଗକୁ ଆଗକୁ ଉନ୍ନତି କରିବେ, ଅର୍ଥର ସ୍ଥିତି କେମିତି, ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବେ, ଏଥିପାଇଁ ବିଶେଷ କରି ଯତ୍ନବାନ ହୋଇଥାନ୍ତି। କନ୍ୟା ରାଶି ପାଇଁ ଯଦି ଦେଖିବା, ପୂର୍ବ ବର୍ଷ ବା ବିଗତ ବର୍ଷରେ ସମୟ ବହୁତ ଅସୁବିଧାରେ ଗତି କରିଛନ୍ତି। ମାନ ସମ୍ମାନରେ ହାନି ଘଟିଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇଛନ୍ତି, ପରିବାରରେ ଝଗଡ଼ା କଳହ ଦେଖାଦେଇଛି, ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେଇଛି। ଯେଉଁ ପଦ ଉନ୍ନତି ଆପଣ କରିବା କଥା ତାହା କରିପାରିନାହାନ୍ତି, ପଦୋନ୍ନତି ବା ପ୍ରମୋସନ୍ ହୋଇପାରିନାହିଁ। ବ୍ୟବସାୟରେ ବ୍ୟବସାୟୀମାନେ କ୍ଷତି ସହିଛନ୍ତି, ତେଣୁ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କ୍ଳେଶ ଦେଖାଦେଇଛି। ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ଭଲ ପାଇବାରେ ବିଚ୍ଛେଦ ହୋଇଛି। ଏ ସମସ୍ତ କଥା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର 23 ମସିହାରେ ଘଟିଛି। ତେଣୁ ଆଗାମୀ ସମୟ ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ 1 ମଇ ପର୍ଯ୍ୟନ୍ତ ସ୍ଥିତି ମଧ୍ୟମ ରହିବ ବା ଏଭଳି କିଛି କିଛି ସମସ୍ୟା ଲାଗି ରହିବ। ଆପଣ ନିଜ ବୁଦ୍ଧି, ବିଚାର, ବିବେକ ଦ୍ୱାରା, ପରିଶ୍ରମ ଦ୍ୱାରା ଆଗକୁ ବଢ଼ିପାରିବେ। ତେବେ 1 ମଇ 2024ରେ ବୃହସ୍ପତି ରାଶିଠାରୁ ଭାଗ୍ୟ ସ୍ଥାନକୁ ଯିବା ହେତୁ କନ୍ୟା ରାଶିର ବ୍ୟକ୍ତିଙ୍କର ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମେଳାପି, ପରିବାର ପ୍ରେମୀ, ଦୂର ଯାତ୍ରା କରିବାକୁ ଭଲ ପାଇଥାନ୍ତି, ଅଳ୍ପ କଥା କୁହନ୍ତି, ଶାନ୍ତ ସ୍ୱଭାବର ହୋଇଥାନ୍ତି। ବାଣିଜ୍ୟିକ ବୁଦ୍ଧି ବା ବ୍ୟବସାୟିକ ବୁଦ୍ଧି ଭଲ ଥିବାରୁ ବାଣିଜ୍ୟରେ ବା କର୍ମକ୍ଷେତ୍ରରେ କେମିତି ଆଗକୁ ଆଗକୁ ଉନ୍ନତି କରିବେ, ଅର୍ଥର ସ୍ଥିତି କେମିତି, ଆର୍ଥିକ ସ୍ଥିତିକୁ ଅଭିବୃଦ୍ଧି କରିବେ, ଏଥିପାଇଁ ବିଶେଷ କରି ଯତ୍ନବାନ ହୋଇଥାନ୍ତି। କନ୍ୟା ରାଶି ପାଇଁ ଯଦି ଦେଖିବା, ପୂର୍ବ ବର୍ଷ ବା ବିଗତ ବର୍ଷରେ ସମୟ ବହୁତ ଅସୁବିଧାରେ ଗତି କରିଛନ୍ତି। ମାନ ସମ୍ମାନରେ ହାନି ଘଟିଛି, ପାରିବାରିକ ଜୀବନରେ ସମସ୍ୟା ଦେଖାଦେଇଛି, କର୍ମକ୍ଷେତ୍ରରେ ଚାପଗ୍ରସ୍ତ ହୋଇଛନ୍ତି, ପରିବାରରେ ଝଗଡ଼ା କଳହ ଦେଖାଦେଇଛି, ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ଦେଖାଦେଇଛି। ଯେଉଁ ପଦ ଉନ୍ନତି ଆପଣ କରିବା କଥା ତାହା କରିପାରିନାହାନ୍ତି, ପଦୋନ୍ନତି ବା ପ୍ରମୋସନ୍ ହୋଇପାରିନାହିଁ। ବ୍ୟବସାୟରେ ବ୍ୟବସାୟୀମାନେ କ୍ଷତି ସହିଛନ୍ତି, ତେଣୁ ସନ୍ତାନକୁ ନେଇ ଚିନ୍ତା ଦେଖାଦେଇଛି। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ କ୍ଳେଶ ଦେଖାଦେଇଛି। ଯେଉଁମାନେ ଭଲ ପାଉଛନ୍ତି ତାଙ୍କର ଭଲ ପାଇବାରେ ବିଚ୍ଛେଦ ହୋଇଛି। ଏ ସମସ୍ତ କଥା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର 23 ମସିହାରେ ଘଟିଛି। ତେଣୁ ଆଗାମୀ ସମୟ ଆପଣଙ୍କ ପାଇଁ ଯଦି ଦେଖିବା, ତାହେଲେ ବର୍ଷ ଆରମ୍ଭରୁ 1 ମଇ ପର୍ଯ୍ୟନ୍ତ ସ୍ଥିତି ମଧ୍ୟମ ରହିବ ବା ଏଭଳି କିଛି କିଛି ସମସ୍ୟା ଲାଗି ରହିବ। ଆପଣ ନିଜ ବୁଦ୍ଧି, ବିଚାର, ବିବେକ ଦ୍ୱାରା, ପରିଶ୍ରମ ଦ୍ୱାରା ଆଗକୁ ବଢ଼ିପାରିବେ। ତେବେ 1 ମଇ 2024ରେ ବୃହସ୍ପତି ରାଶିଠାରୁ ଭାଗ୍ୟ ସ୍ଥାନକୁ ଯିବା ହେତୁ କନ୍ୟା ରାଶିର ବ୍ୟକ୍ତିଙ୍କର ସ୍ଥିତିରେ ଯଥେଷ୍ଟ ପରିବର୍ତ୍ତନ ଆସିବ।